ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି 108 ଗରା ଜଳରେ ଶ୍ରୀଜୀଉଙ୍କ ମହାସ୍ନାନ। ସ୍ନାନ ପରେ ଗଜ ବେଶ ଧାରଣ କରିବେ ମହାପ୍ରଭୁ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ସ୍ନାନ। ଏହି ଅବସରରେ ସ୍ନାନବେଦୀକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ। କରୋନା କଟକଣା ଦୃଷ୍ଟିରୁ ଗତବର୍ଷ ପରି ଏବର୍ଷ ମଧ୍ୟ ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଚତୁର୍ଥା ମୂର୍ତ୍ତି ଧାଡ଼ି ପହଣ୍ଡିରେ ରତ୍ନ ସିଂହାସନରୁ ପ୍ରଥମେ ସୁଦର୍ଶନ, ତାଙ୍କ ପରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଜଗନ୍ନାଥ ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିଥିଲେ। ସ୍ନାନ ମଣ୍ଡପରେ ମଙ୍ଗଳ ଆଳତୀ ପରେ ଅନ୍ୟ ନୀତିକାନ୍ତି ଚାଲିଛି। ଷୋଡ଼ଶ ଉପଚାର ପୂଜା ପରେ ଏବେ 108 ଗରା ଜଳରେ ସ୍ନାନ କରୁଛନ୍ତି ମହାପ୍ରଭୁ। ଅଭିମନ୍ତ୍ରିତ ହୋଇଥିବା ଜଳରେ 108 କଳସରେ ଅଷ୍ଟବନ୍ଧ, କୃଷ୍ଣ ଗୁରୁ, ଉସିର, ଗୋରଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମଳକି, ସଞ୍ଚିଷ୍ଟା, ତାମ୍ରପନ୍ନୀ, ସୋମପନ୍ନୀ ଓ ଲୋଧା ମିଶ୍ରିତ କରାଯାଇଛି। ଏହି ମହୌଷଧି ମିଶ୍ରଣ କରାଯିବା ପରେ ଜଳକୁ ଅଭିମନ୍ତ୍ରିତ କରାଯାଇ ସେହି ଗନ୍ଧଯୁକ୍ତ ଅଭିମନ୍ତ୍ରିତ ଜଳରେ ଦାରୁ ବ୍ରହ୍ମଙ୍କୁ ଶ୍ରୀଜୀଉମାନଙ୍କୁ 108 ଗରା ଜଳରେ ସ୍ନାନ କରାଯାଉଛି। ଏହି ଜଳରୁ 35 ଗରା ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ, 22 ଗରା ସୁଭଦ୍ରାଙ୍କୁ ଓ 18 ଗରା ସୁଦର୍ଶନଙ୍କୁ ଜଳ ଲାଗି କରାଯାଉଛି। ଏହାକୁ ପ୍ରତ୍ୟକ୍ଷ ଅବକାଶ କହନ୍ତି। ପ୍ରଭୁଙ୍କୁ ଏହି ଦିନ ଗଜାନନ ବେଶ କରାଯାଏ। ଏହି ଦିନ ରାଘବ ଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରାଙ୍କୁ ଚୂଳ, ଚନ୍ଦ୍ରିକା ଓ ଛତ୍ରୀ ନାଗି କରାଯାଇ ବେଶ କରାଯାଏ। ଗୋପାଳ ତୀର୍ଥ ମଠ ଦ୍ୱାରା ପ୍ରଦତ୍ତ ଶ୍ରୀ ବଳଭଦ୍ରଙ୍କୁ ଗଜାନନ ବେଶ ଓ ସୁଦର୍ଶନଙ୍କୁ ଚକ୍ର ଲାଗି କରାଯାଏ। ଏହି ଦିନ ତିନି ଧୂପ ବଦଳରେ ଗୋଟିଏ ଧୂପ ଦିଆଯାଏ। ଦେଖିବା ପରବର୍ତ୍ତୀ ଖବର, କାଶ୍ମୀର ଉପରେ ମୋଦିଙ୍କ ମହାବୈଠକ। ପ୍ରଧାନମନ୍ତ୍ରୀଙ୍କ ଆବାସରେ ଉପସ୍ଥିତ ଅଛନ୍ତି ଫାରୁକ ମେହବୁବାଙ୍କ ସମେତ ଅନ୍ୟ ନେତା। ଜମ୍ମୁ କାଶ୍ମୀର ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀଙ୍କ ଆବାସରେ ଏକ ବୈଠକ ହେବାକୁ ଯାଉଛି। ଏଥିରେ ଜାମ୍ମୁ କାଶ୍ମୀରର ଅନେକ ନେତା ସାମିଲ ଅଛନ୍ତି। ଧାରା 370 ଉଠିବା ପରେ କାଶ୍ମୀର ନେତାମାନଙ୍କ ସହ କେନ୍ଦ୍ର ସରକାରଙ୍କ ଏହା ବଡ଼ ବୈଠକ। ଏହି ବୈଠକକୁ ନେଇ ଫାରୁକ ଅବଦୁଲ୍ଲା କହିଛନ୍ତି, ବୈଠକରେ କୌଣସି ଏଜେଣ୍ଡା ନାହିଁ। ଆମେ ଆମ କଥା କହିବୁ, ଆଉ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ତା ଉପରେ କହିବେ। ତେବେ ନେତାମାନଙ୍କ ବ୍ୟତୀତ ବୈଠକରେ ଅଜିତ ଡୋଭାଲ ମଧ୍ୟ ପହଞ୍ଚିଛନ୍ତି। ତେବେ କାହା ଉପରେ ଆଲୋଚନା କରାଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଦେଖିବା ପରବର୍ତ୍ତୀ ଖବର, ନକଲି ଟିକା ଓ ଟିକାକରଣ କେନ୍ଦ୍ରର ଖୁଲାସା କଲେ ଟିଏମସି ସାଂସଦ ମିମି ଚକ୍ରବର୍ତ୍ତୀ, ଜଣେ ଗିରଫ। ଉତ୍ତରାଖଣ୍ଡର ହରିଦ୍ୱାର କୁମ୍ଭମେଳାରେ ନକଲି କୋଭିଡ ଟେଷ୍ଟିଂ ପରେ ଏବେ କୋଲକାତାରେ ନକଲି ଟିକା ଓ ନକଲି ଟିକାକରଣ କେନ୍ଦ୍ରର ଖୁଲାସା କରିଛନ୍ତି ଟିଏମସି ସାଂସଦ ମିମି ଚକ୍ରବର୍ତ୍ତୀ। ଏହି ଖୁଲାସା ପରେ କୋଲକାତା ପୋଲିସ ଜଣେ ଲୋକଙ୍କୁ ଗିରଫ କରିଛି। ସୂଚନା ମୁତାବକ, ଟିଏମସି ସାଂସଦ ମିମି ଚକ୍ରବର୍ତ୍ତୀ ଯେଉଁ ଟିକାକରଣ କେନ୍ଦ୍ରରେ ଟିକା ନେଲେ, ସେଠାରେ କୌଣସି ସରକାରୀ ଅଧିକାରୀଙ୍କୁ ଦେଖିବାକୁ ମିଳିନଥିଲା। ଏହାକୁ ନେଇ ସେ ସନ୍ଦେହ ପ୍ରକାଶ କରିବା ସହ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ପୋଲିସ ଏନେଇ ଖୋଳତାଡ଼ କରି ଦକ୍ଷିଣ କୋଲକାତାର ଦେବଞ୍ଜନ ଦେବ ନାୟକ ଜଣେ ଲୋକକୁ ଗିରଫ କରିଛି। ଦେବଞ୍ଜନ ଦେବ ନିଜକୁ ଜଣେ ଆଇଏଏସ୍ ଅଧିକାରୀ ବୋଲି ପରିଚୟ ଦେଇ ଟିକାକରଣ କେନ୍ଦ୍ରକୁ ମିମି ଚକ୍ରବର୍ତ୍ତୀଙ୍କୁ ଆମନ୍ତ୍ରଣ କରିଥିଲେ। ସେ କହିଥିଲେ କି ଏହି ଟିକାକରଣର ଆୟୋଜନ କୋଲକାତା ନଗର ନିଗମ ଦ୍ୱାରା କରାଯାଉଛି। ଏନେଇ ମିମି ଚକ୍ରବର୍ତ୍ତୀ କହିଛନ୍ତି କି ସେ ଲୋକଙ୍କୁ ଟିକା ନେବାକୁ ପ୍ରୋତ୍ସାହିତ କରୁଛନ୍ତି। ହେଲେ ଏଭଳି ନକଲି ଟିକାକରଣ କେନ୍ଦ୍ରକୁ ଆମନ୍ତ୍ରିତ ହୋଇ ଯିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି, କାରଣ ସେ ସେଠାକୁ ଅତିଥି ହୋଇ ଯାଉଥିବା ଜାଣି ଅନେକ ଲୋକ ଆଗ୍ରହର ସହ ଟିକା ନେବାକୁ ସେଠାରେ ପହଞ୍ଚିଥିଲେ ଓ ସେ ଏହା ଏକ ନକଲି ଟିକାକରଣ କେନ୍ଦ୍ର ଜାଣିବା ବେଳକୁ ପାଖାପାଖି 250 ଲୋକ ଓ ସେ ନିଜେ ଟିକା ନେଇସାରିଥିଲେ। ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ ମିମି ଚକ୍ରବର୍ତ୍ତୀ କହିଛନ୍ତି କି ଦେବାଞ୍ଜନ ଦେବ ତାଙ୍କୁ କହିଥିଲେ କି କୋଲକାତା ନଗର ନିଗମ ତରଫରୁ କିନ୍ନର ଓ ଦିବ୍ୟାଙ୍ଗଙ୍କ ପାଇଁ ଏକ ଟିକା ଶିବିରର ଆୟୋଜନ କରାଯାଉଛି। ଏହାକୁ ନଜରରେ ରଖି ମିମି ସେଠାରେ ଅତିଥି ଭାବେ ପହଞ୍ଚିଥିବା କଥା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଛୋଟ ପିଲାଙ୍କ ଉପରେ ଆରମ୍ଭ ହେଲା କୋଭିଡ-19 ଟିକା କୋଭାକ୍ସିନ୍ର ପରୀକ୍ଷଣ। 2ରୁ 6 ବର୍ଷ ମଧ୍ୟରେ 5 ଜଣଙ୍କୁ ଦିଆଗଲା ଟିକା।
ଦେଶରେ ଛୋଟ ପିଲାମାନଙ୍କଠାରେ କରୋନା ଟିକା ପରୀକ୍ଷଣ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 2ରୁ 6 ବର୍ଷ ମଧ୍ୟରେ ପାଞ୍ଚଟି ପିଲାଙ୍କ ଶରୀରରେ ଏହି ଟିକା ଦିଆଯାଇଛି। କାନପୁର ଦେହାତରେ ଜଣେ ଡାକ୍ତର ବି ନିଜ ପିଲା ଦେହରେ ଏହି ଟିକା ପରୀକ୍ଷଣ କରାଇଛନ୍ତି। ପିଲାଟିକୁ ଟିକା ଦିଆଯିବା ପୂର୍ବରୁ ତାର ରକ୍ତ ନମୁନା ନିଆଯାଇଥିଲା ଓ କୋଭାକ୍ସିନ୍ର ନିୟମ ମୁତାବକ ପିଲାଟିକୁ ଟିକା ଦିଆଯାଇଛି। କାନପୁରର ଡାକ୍ତର ଜେ.ଏସ୍. କୁଶୱାହା କହିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ 12ରୁ 18 ବର୍ଷ ମଧ୍ୟରେ 20 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 6ରୁ 12 ବର୍ଷ ମଧ୍ୟରେ 20 ଜଣ ଓ 2ରୁ 6 ବର୍ଷ ମଧ୍ୟରେ 5 ଜଣ ପିଲାଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଛି। ଟିକା ନେଇଥିବା ସମସ୍ତ ପିଲା ସୁସ୍ଥ ରହିଛନ୍ତି। ଅନ୍ୟପଟେ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତରଫରୁ ପ୍ରସ୍ତୁତ ହେଉଥିବା କୋଭାକ୍ସିନ୍ ଟିକାକୁ ଜୁଲାଇ ମାସରୁ ପିଲାଙ୍କ ଉପରେ ଟ୍ରାଏଲ୍ କରାଯିବା ନେଇ ସୂଚନା ଦେଇଛି। କୋଭାକ୍ସିନ୍ ଟିକା ଡେଭଲପ୍ କରିଥିବା ଆମେରିକୀୟ କମ୍ପାନୀ ନୋଭାଭ୍ୟାକ୍ସ ଆମେରିକାରେ କରାଯାଇଥିବା ପରୀକ୍ଷଣ ପରେ ଭଲ ଫଳାଫଳ ମିଳିଥିବା ନେଇ ସୂଚନା ଦେଇଛି। ଆମେରିକାର ମେକ୍ସିକୋ ରାଜ୍ୟର 119ଟି ସହରରେ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଇଥିଲା, ଯାହାର ପରିଣାମ ସ୍ୱରୂପ କମ୍ପାନୀ କହିଛି କି ଏହି ଟିକା 90% ପ୍ରଭାବଶାଳୀ। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି କି ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକା ପିଲାମାନଙ୍କଠାରେ ଲଗାଇବାକୁ ସେପ୍ଟେମ୍ବର ସୁଦ୍ଧା ମଞ୍ଜୁରୀ ମିଳିଯାଇପାରେ। ଏହା ସହ ଫାଇଜର ବାୟୋଏନଟେକ୍ ଟିକାକୁ ଭାରତରେ ଯଦି ମଞ୍ଜୁରୀ ମିଳିଗଲା, ତେବେ ଏହା ବି ପିଲାମାନଙ୍କୁ କୋଭିଡ ନିରୋଧୀ ଟିକା ଦେବାରେ ଏକ ବିକଳ୍ପ ହୋଇପାରିବ। ଦେଖିବା ପରବର୍ତ୍ତୀ ଖବର, ଫିଟୁଛି ନକଲି ଔଷଧ କାରବାରର ଗୁମର। ମୁଖ୍ୟ ଅଭିଯୁକ୍ତ ଶିବ ଜେନାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଫିଟୁଛି ନକଲି ଔଷଧ କାରବାରର ଗୁମର। ନକଲି ଔଷଧ କାରବାର ମାମଲାରେ ମୁଖ୍ୟ ଅଭିଯୁକ୍ତ ମେଡିଲଏଟ୍ ମେଡିକାମେଣ୍ଟ ସଂସ୍ଥାର ଏମଡି ଶିବ ଜେନାଙ୍କୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗିରଫ କରିଛି। ଗତକାଲି ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରିଥିଲା ଏସଟିଏଫ୍। ସେମାନେ ହେଉଛନ୍ତି ସଂସ୍ଥାର ନିର୍ଦ୍ଦେଶିକା ତଥା ଶିବଙ୍କ ପତ୍ନୀ ଶୁଭଲକ୍ଷ୍ମୀ ଜେନା, ମ୍ୟାନେଜର ପ୍ରୀତିରଞ୍ଜନ ପରିଡ଼ା ଓ ଗୋଡାଉନ୍ ଇନଚାର୍ଜ ସତ୍ୟପ୍ରକାଶ ମହାନ୍ତି। ଏ ସମସ୍ତଙ୍କୁ ଗିରଫ ପରେ କଟକ ଜିଲ୍ଲା ଦୌରାଜଜଙ୍କ କୋର୍ଟ ଚାଲାଣ କରାଯାଇଥିଲା। ସେଠାରୁ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଚୌଦ୍ୱାର ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କଟକର ଏହି କମ୍ପାନୀ କରୋନା ଚିକିତ୍ସାରେ ବ୍ୟବହାର ହେଉଥିବା ଫାଭିମାକ୍ସ ଭଳି ଏକ ନାମୀ ଓ ଫଳପ୍ରଦ ବ୍ରାଣ୍ଡର ନକଲି ଔଷଧ ସାରା ରାଜ୍ୟରେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଉଥିଲା। ଔଷଧ ଷ୍ଟ୍ରିପ୍ ପିଛା 65 ଟଙ୍କାରେ କିଣା ହେଉଥିଲା, ଆଉ ଖୋଲା ବଜାରରେ ଅସଲି ଦର ଅର୍ଥାତ୍ 1290 ଟଙ୍କାରେ ବିକ୍ରି ହେଉଥିଲା। ଅର୍ଥାତ୍ 20 ଗୁଣା ଅଧିକ ଦରରେ ବିକ୍ରି ମାଲାମାଲ ହେଉଥିଲେ ଏହି ନକଲି ଔଷଧ ବେପାରୀ। ଦେଖିବା ପରବର୍ତ୍ତୀ ଖବର, ଓମ୍ଫେଡ୍ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ। ଗୋଖାଦ୍ୟ ଖର୍ଚ୍ଚ ବାବଦରେ ମିଳିବ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ଘୋଷଣା କରିଛନ୍ତି। ଏହି ସହାୟତାରେ ପ୍ରତି ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦ ସର୍ବାଧିକ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଏଥିରେ 11 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ରାଜ୍ୟର 1,20,000 ଦୁଗ୍ଧ ଚାଷୀ ଉପକୃତ ହୋଇପାରିବେ। ଏହି ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ ମହାମାରୀ ଓଡ଼ିଶା ସମେତ ସାରା ବିଶ୍ୱରେ ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପକାଇଛି। ଅର୍ଥନୀତିର ପ୍ରାୟ ଅନ୍ୟ ସମସ୍ତ କ୍ଷେତ୍ର ମାନ୍ଦା ଅବସ୍ଥାରେ ରହିଥିବା ବେଳେ କେବଳ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ସଞ୍ଜୀବନୀ ପରି ଆମ ଅର୍ଥନୀତିକୁ ଶକ୍ତି ଯୋଗାଇଛି। ଲକଡାଉନ ଏବଂ ସଟଡାଉନ ସମୟରେ ଆମର ଚାଷୀମାନେ ଯେପରି ସାହସର ସହ ସେମାନଙ୍କର ଉତ୍ପାଦନ କାର୍ଯ୍ୟ ଜାରି ରଖିଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବାହାରିବ ରେଜଲ୍ଟ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। କଟକ ବୋର୍ଡ କାର୍ଯ୍ୟାଳୟରେ କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ matric result. State open school ଓ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇବ। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ। ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ଉପଲବ୍ଧ ହେବ। ଇଣ୍ଟରନେଟ୍ ସୁବିଧା ନଥିଲେ ମୋବାଇଲ SMS ମାଧ୍ୟମରେ ମଧ୍ୟ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଏଥିପାଇଁ ମୋବାଇଲରେ OR01 roll number type କରି 5676750କୁ SMS ପଠାଇଲେ ରେଜଲ୍ଟ ମିଳିପାରିବ। ଦେଖିବା ପରବର୍ତ୍ତୀ ଖବର, ସବୁ ରାଜ୍ୟର ଶିକ୍ଷା ବୋର୍ଡକୁ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଜୁଲାଇ 31 ତାରିଖ ସୁଦ୍ଧା ଘୋଷଣା କର ଯୁକ୍ତ ଦୁଇ ପରୀକ୍ଷା ଫଳ। ଦେଶର ଅନେକ ରାଜ୍ୟ ଶିକ୍ଷା ବୋର୍ଡ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିଛନ୍ତି। ସେହିସବୁ ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଜୁଲାଇ 31 ତାରିଖ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ କରିବାକୁ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି କି ଯେଉଁ ରାଜ୍ୟମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ତରିକ ମୂଲ୍ୟାଙ୍କନ ଆରମ୍ଭ କରିନାହାନ୍ତି, ସେମାନଙ୍କ ପାଖରେ ମାତ୍ର 10 ଦିନର ସମୟ ରହିଛି। ଏହା ପୂର୍ବରୁ Central Board of Education CBSE ସୁପ୍ରିମକୋର୍ଟକୁ କହିଥିଲେ କି ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମୂଲ୍ୟାଙ୍କନ ମାନଦଣ୍ଡ ଦଶମ ଓ ଏକାଦଶ ଶ୍ରେଣୀର ପରୀକ୍ଷା ଫଳ ଆଧାରରେ କରାଯିବ। ଏସବୁ ଜୁଲାଇ 31 ତାରିଖ ସୁଦ୍ଧା ଫଳାଫଳ ଘୋଷଣା କରାଯିବ ବୋଲି ସିବିଏସ୍ଇ ବୋର୍ଡ ତରଫରୁ ଉଚ୍ଚ ନ୍ୟାୟାଳୟକୁ କୁହାଯାଇଥିଲା।
ସିବିଏସ୍ଇ ପକ୍ଷରୁ କୋର୍ଟ ସୂଚିତ କରାଯାଇଥିବା ମୂଲ୍ୟାଙ୍କନ ଆଧାର ମୁତାବକ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ ପରୀକ୍ଷା ମାର୍କରୁ 40% ଓ ଦଶମ ଶ୍ରେଣୀ ଓ ଏକାଦଶ ଶ୍ରେଣୀର ଶେଷ ପରୀକ୍ଷା ମାର୍କରୁ 30% ଲେଖାଏଁ ଯୋଡ଼ାଯିବ। ଏହା ସହ ପୂର୍ବ ପରୀକ୍ଷା ଫଳ ଉପରେ ଗୁରୁତ୍ୱ ଦେଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ମୂଲ୍ୟାଙ୍କନ କରାଯିବ ବୋଲି କୁହାଯାଇଥିଲା। ସେହିଭଳି ସିବିଏସ୍ଇ ପରେ ଆଇସିଏସ୍ଇ ବି ସୁପ୍ରିମକୋର୍ଟଙ୍କୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମୂଲ୍ୟାଙ୍କନର ଆଧାର ସୂଚାଇଥିଲା। ଏଥିରେ କୁହାଯାଇଥିଲା କି ସିବିଏସ୍ଇ ଦେଇଥିବା ମାର୍କିଂ ଆଧାର ସହିତ ଦ୍ୱାଦଶ ଶ୍ରେଣୀ ଇଣ୍ଟରନ୍ୟାସନାଲ ପରୀକ୍ଷା ଫଳକୁ ଆଧାର କରାଯିବ। ଏହା ସହ ଜୁଲାଇ 31 ତାରିଖ ସୁଦ୍ଧା ଫଳାଫଳ ପ୍ରକାଶ କରିବାକୁ କୋର୍ଟଙ୍କୁ ସୂଚନା ଦେଇଥିଲା। ଦେଖିବା ପରବର୍ତ୍ତୀ ଖବର, ଜିଓ ଗୁଗୁଲ ଲଞ୍ଚ କରିବେ ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ। ସେପ୍ଟେମ୍ବର 10ରେ ବଜାରରେ ହେବ ଉପଲବ୍ଧ। ସେପଟେ 5G ସେବା ପାଇଁ ରିଲାଏନ୍ସ ପ୍ରସ୍ତୁତ। ରିଲାଏନ୍ସ କମ୍ପାନୀ ଆଜିର ତାର 44ତମ ବାର୍ଷିକ ବୈଠକ ଆୟୋଜନ କରୁଛି। ଏହି ଅବସରରେ ମୁକେଶ ଆମ୍ବାନୀ କିଛି ବଡ଼ ଘୋଷଣା କରିଛନ୍ତି। ଗୁଗଲ ଓ ଜିଓ ମିଳିତ ଭାବେ ଏକ ସ୍ମାର୍ଟଫୋନ୍ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ଜିଓ ଫୋନ୍ ନେକ୍ସଟ। ଏହି ଫୋନ୍ ଦୁନିଆର ସବୁଠାରୁ ଶସ୍ତା ଫୋନ୍ ବୋଲି ସେ ଦାବି କରିଛନ୍ତି। ଜିଓ ଫୋନ୍ ନେକ୍ସଟ ଏକ ଫିଚର ସ୍ମାର୍ଟଫୋନ୍। ଏଥିରେ ଗୁଗଲ ଓ ଜିଓର ସମସ୍ତ ଆପ୍ଲିକେସନ ମିଳିବ। ଏହି ଫୋନ୍ରେ ଭଏସ୍ ଆସିଷ୍ଟାଣ୍ଟ ଓ ଲାଙ୍ଗୁଏଜ ଟ୍ରାନ୍ସଲେସନର ଫିଚର ମଧ୍ୟ ମିଳିବ। ଏହି ଫୋନ୍ ଡିସେମ୍ବର 10ରେ ଭାରତରେ ଲଞ୍ଚ କରିବ। ଭାରତ ଛଡ଼ା ବିଶ୍ୱର ଅନ୍ୟ ଦେଶରେ ମଧ୍ୟ ଏହି ଫୋନ୍ ଲଞ୍ଚ କରିବ। ଏହା ସହ ଭାରତରେ 5G ସେବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଛି ରିଲାଏନ୍ସ। ଏ ଦେଶରେ 5G ସେବା ଆରମ୍ଭ କରିବାକୁ ପୂର୍ବରୁ ଘୋଷଣା କରିଥିଲା ରିଲାଏନ୍ସ। ତେବେ ଏନେଇ କାମ ଆରମ୍ଭ କରାଯିବ ବୋଲି କମ୍ପାନୀ ଘୋଷଣା କରିଛି। ଦେଖିବା ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ କାଟିବାକୁ ପଡ଼ିବନି ଆରଟିଓର ଚକ୍କର। ଆସନ୍ତା ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଲାଇସେନ୍ସ ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ଆରଟିଓ। ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଆପଣଙ୍କୁ ଆରଟିଓର ଚକ୍କର କାଟିବାକୁ ପଡ଼ିବନି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସ ଯାଇ ଆଉ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଡ୍ରାଇଭିଂ ଲାଇସେନ୍ସ ନିୟମରେ ପରିବର୍ତ୍ତନ କରିଛନ୍ତି ସରକାର। ଆଉ ଏଥିରେ ଲୋକମାନେ ଅନେକ ମାତ୍ରାରେ ଉପକୃତ ହେବେ। କୋଟି କୋଟି ଲୋକ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆରଟିଓରେ ୱେଟିଂ କିମ୍ବା ଲମ୍ବା ଲାଇନ୍ ହେତୁ ଅଧିକ ସମୟ ଲାଗୁଛି, ସେମାନଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନୂଆ ନିୟମ ଅନୁଯାୟୀ ଯେକୌଣସି ବ୍ୟକ୍ତି ଯିଏକି ଯେକୌଣସି ସରକାରୀ ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଟେଷ୍ଟ ପାସ୍ କରିଛନ୍ତି, ସେମାନଙ୍କୁ ଲାଇସେନ୍ସ ପାଇଁ ଆବେଦନ କରିବା ସମୟରେ ଆରଟିଓରେ ହେଉଥିବା ଡ୍ରାଇଭିଂ ଟେଷ୍ଟରୁ ବାଦ୍ ଦିଆଯିବ। ଅର୍ଥାତ୍ ତାଙ୍କୁ ଆରଟିଓରେ ଆଉ କୌଣସି ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ତାଙ୍କର driving licence private driving training ସେଣ୍ଟରର ସାର୍ଟିଫିକେଟ୍ ଆଧାରରେ ହିଁ ଦିଆଯିବ। ଆସନ୍ତା ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ନୂଆ ନିୟମ ଅନୁଯାୟୀ କେବଳ ସେହି ବେସରକାରୀ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରଗୁଡ଼ିକୁ ଅନୁମତି ମିଳିବ, ଯାହା ରାଜ୍ୟ ପରିବହନ ପ୍ରାଧିକରଣ କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଏହି ତାଲିମ କେନ୍ଦ୍ରଗୁଡ଼ିକର ସ୍ୱୀକୃତି 5 ବର୍ଷ ହେବ। ଏହାପରେ ସେମାନଙ୍କୁ ସରକାରଙ୍କ ପାଖରେ ନବୀକରଣ କରିବାକୁ ପଡ଼ିବ। ତେବେ ଟ୍ରେନିଂ ସେଣ୍ଟରଗୁଡ଼ିକ ପାଇଁ କିଛି ଗାଇଡଲାଇନ୍ସ ଏବଂ ସର୍ତ୍ତ ରଖିଛି ପରିବହନ ମନ୍ତ୍ରାଳୟ। ଏହି ସର୍ତ୍ତଗୁଡ଼ିକ ଯେଉଁ ଟ୍ରେନିଂ ସେଣ୍ଟର ମାନିବେ, ସେମାନଙ୍କୁ ହିଁ ଅନୁମତି ମିଳିବ। ତେବେ ସରକାରଙ୍କ ନୂଆ ନିୟମ ଲୋକଙ୍କୁ ବେଶ ଫାଇଦା ଆଣିଦେବ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଆରଟିଓର ଚକ୍କର କାଟିବାକୁ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟଧାରୀ ସାବ ଆସିଲା ଆଇଟିର ନୂଆ ନିୟମ। ଅଭିଯୋଗର 24 ଘଣ୍ଟା ମଧ୍ୟରେ ଆକାଉଣ୍ଟ ବନ୍ଦ। ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟଧାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଫେସବୁକ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମରେ ଫେକ୍ ଆକାଉଣ୍ଟ ଅଭିଯୋଗ ମିଳିବାର 24 ଘଣ୍ଟା ମଧ୍ୟରେ ବନ୍ଦ କରାଯିବ। ଏଥିପାଇଁ ଟପ୍ ସୋସିଆଲ ମିଡିଆ କମ୍ପାନୀ ସରକାର କହିଛନ୍ତି ଯେ ନିଜ ପ୍ଲାଟଫର୍ମରେ ରହିଥିବା ଜଣାଶୁଣା ଲୋକଙ୍କର ଫେକ୍ ପ୍ରୋଫାଇଲ ଫଟୋ ଥିବା ଆକାଉଣ୍ଟ ବା କୌଣସି ପ୍ରକାରର ଫେକ୍ ଆକାଉଣ୍ଟକୁ 24 ଘଣ୍ଟା ମଧ୍ୟରେ ବନ୍ଦ କର। ଯଦି କୌଣସି ଉପଭୋକ୍ତା ନକଲି ଆକାଉଣ୍ଟର ରିପୋର୍ଟ କରନ୍ତି, ତେବେ ସୋସିଆଲ ମିଡିଆ କମ୍ପାନୀ 24 ଘଣ୍ଟା ମଧ୍ୟରେ ସେହି ଆକାଉଣ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନୂଆ IT ନିୟମ ଲାଗୁ ହେବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁଯାୟୀ ସୋସିଆଲ ମିଡିଆ କମ୍ପାନୀକୁ କୌଣସି ଫେକ୍ ଆକାଉଣ୍ଟର ଅଭିଯୋଗ ଆସିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବ୍ୟବସ୍ଥା ରହିଛି। ଉଦାହରଣ ସ୍ୱରୂପ, ଯଦି ଜଣେ ଜଣାଶୁଣା ରାଜନେତା, ସେଲିବ୍ରିଟି, କ୍ରିକେଟର କିମ୍ବା ଅନ୍ୟ କୌଣସି ଜଣାଶୁଣା ବ୍ୟକ୍ତିଙ୍କ ଫଟୋ ବ୍ୟବହାର କରି ଏକ ନକଲି ସୋସିଆଲ ମିଡିଆ ଆକାଉଣ୍ଟ ସୃଷ୍ଟି ହୋଇଛି, ତେବେ ଅଭିଯୋଗ ପାଇବା ପରେ ସେହି ଆକାଉଣ୍ଟକୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟାଇବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଖସିଲା ସୁନା ଦର, ବଢ଼ିଲା ରୂପା ଦର। ଜାଣନ୍ତୁ ଆପଣଙ୍କ ଅଞ୍ଚଳରେ କେତେ ଶସ୍ତା ହେଲା ସୁନା। ଗୁରୁବାର ଦିନ ପୁଣି ଥରେ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଛି। ଗତ ସପ୍ତାହେ ଧରି ସୁନା ଓ ରୂପା ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଉଛି। Indian Bullion and Jewellers Association ଅନୁଯାୟୀ ଗୁରୁବାର ସକାଳେ ସୁନା ମୂଲ୍ୟରେ 154 ଟଙ୍କା ହ୍ରାସ ପାଇଥିବା ବେଳେ ଏବଂ ମୂଲ୍ୟରେ 125 ଟଙ୍କା ବୃଦ୍ଧି ହୋଇଥିବା ରେକର୍ଡ କରାଯାଇଛି।
ସୂଚନା ଅନୁସାରେ ସୁନା ରୂପା ଦରରେ ପରିବର୍ତ୍ତନ ପରେ ଦିଲ୍ଲୀ ବଜାରରେ 10 ଗ୍ରାମ ପିଛା 999 ଶୁଦ୍ଧତାର 24 କ୍ୟାରେଟ୍ ସୁନା ମୂଲ୍ୟ 47,060 ଟଙ୍କାରେ ପହଞ୍ଚିଛି। ଯଦିଓ ଗୋଟିଏ ଦିନ ପୂର୍ବରୁ ସୁନାର ଦର 10 ଗ୍ରାମ ପିଛା 47,214 ଟଙ୍କା ଥିଲା। ଏଥିସହିତ 999 ଶୁଦ୍ଧତାର 1 କିଲୋଗ୍ରାମ ରୂପା ମୂଲ୍ୟ କିଲୋଗ୍ରାମ ପାଇଁ 67,866 ଟଙ୍କାରେ ପହଞ୍ଚିଛି। ଜୁନ୍ 23 ବୁଧବାର ସକାଳ ତୁଳନାରେ ସନ୍ଧ୍ୟାରେ କେତେକ ପରିବର୍ତ୍ତନ ହୋଇଛି। ସୁନା ଦର ସକାଳ ତୁଳନାରେ ଶସ୍ତା ହୋଇଛି, ଯଦିଓ ରୂପା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଅପରାହ୍ନ 5ଟା 30 ହୋଇଥିବା ଅପଡେଟ୍ ଅନୁସାରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 11 ଟଙ୍କା ହ୍ରାସ ପାଇ 47,214 ଟଙ୍କାକୁ ହ୍ରାସ ପାଉଥିବା ବେଳେ ରୂପା ସକାଳ ତୁଳନାରେ ମହଙ୍ଗା ହୋଇଛି। ସନ୍ଧ୍ୟାରେ ରୂପା ହାର 67 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ପିଛା 67,991 ଟଙ୍କାକୁ ବୃଦ୍ଧି ପାଇଥିଲା। ଅଧିକା ପରବର୍ତ୍ତୀ ଖବର, ଲଣ୍ଡନ କିଙ୍ଗସ୍ କଲେଜର ଅଧ୍ୟୟନରୁ ଆସିଲା ତଥ୍ୟ, ଚିନ୍ତା ବଢ଼ାଇପାରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ, ଆକ୍ରାନ୍ତଙ୍କଠାରେ ଦେଖାଯାଉଛି ନୂଆ ଲକ୍ଷଣ। କରୋନାର ନୂଆ ପ୍ରକାର ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। 40ଟି ମାମଲା ସାମ୍ନାକୁ ଆସିବା ପରେ ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ ଓ ତାମିଲନାଡୁକୁ ହାଇ ଆଲର୍ଟରେ ରଖାଯାଇଛି। ଏବେ ସୁଦ୍ଧା ଦେଶର 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍ ଠାବ ହେଲା। ଏହା ଦେଶରେ କରୋନାର ତୃତୀୟ ଲହର ପାଇଁ କାରଣ ପାଲଟିବ ବୋଲି ଆଶଙ୍କା କରାଯାଉଛି। ତେବେ ଏହି ଡେଲ୍ଟା ପ୍ଲସ୍ ଭୂତାଣୁରେ ଆକ୍ରାନ୍ତଙ୍କଠାରେ କିଛି ନୂଆ ପ୍ରକାର ଲକ୍ଷଣ ଦେଖାଯାଉଛି। ଲଣ୍ଡନ ସ୍ଥିତ କିଙ୍ଗସ୍ କଲେଜର ଅଧ୍ୟୟନରୁ ଜଣାପଡ଼ିଛି ଯେ ଡେଲ୍ଟା ପ୍ଲସ୍ରେ ଆକ୍ରାନ୍ତଙ୍କ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ସମସ୍ୟା ଦେଖିବାକୁ ମିଳୁଛି। ଆକ୍ରାନ୍ତଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ଅନୁଭୂତ ହେଉଛି, ବାନ୍ତି ହେବା ସହ ଭୋକ କମିଯାଉଛି, ଶ୍ରବଣ ଶକ୍ତି କମିବା ସାଙ୍ଗକୁ ଗଣ୍ଠିରେ ଘୋଳାବିନ୍ଧା ହେଉଛି। ଏହା ଫୁସଫୁସ କୋଷର ରେସ୍ପିରେଟରକୁ ପ୍ରଭାବିତ କରିପାରେ। ମନୋକ୍ଲୋନାଲ ଆଣ୍ଟିବଡି ଚିକିତ୍ସାକୁ ମଧ୍ୟ ନିଷ୍କ୍ରିୟ କରିଦେଇପାରେ। ଅଳ୍ପ ମାତ୍ରାରେ ଭୂତାଣୁ ଦ୍ୱାରା ଜଣେ ଅନ୍ୟ ଜଣକୁ ସଂକ୍ରମିତ କରିପାରିବ। ଫଳରେ ଅଳ୍ପ ସମୟରେ ଅଧିକରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିବ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ଜାଣନ୍ତୁ କେଉଁ ଜିଲ୍ଲାରେ ହୋଇପାରେ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ସୁନ୍ଦରଗଡ଼, ଜଗତସିଂହପୁର, ସମ୍ବଲପୁର, ବରଗଡ଼, ମାଲକାନଗିରି ଓ କୋରାପୁଟ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ରାଜ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବଜ୍ରପାତର ଆଶଙ୍କା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 24ରୁ 28 ତାରିଖ ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ଆଶଙ୍କା ଥିବା ବେଳେ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏଯାବତ୍ ନୟାଗଡ଼ରେ ସର୍ବାଧିକ 37.0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ 16.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ଖବର, ଦେଶରେ ଦିନକରେ 54,069 ନୂଆ ଆକ୍ରାନ୍ତ, 1321 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,82,778କୁ ବୃଦ୍ଧି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 54,069 ନୂଆ ଆକ୍ରାନ୍ତ ଓ 1321 ମୃତ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତର ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,82,82,778 ଓ ମୃତ୍ୟୁ ସଂଖ୍ୟା 3,51,981ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 68,885 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,90,63,740ରେ ପହଞ୍ଚିଛି। ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 6,91,981। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 30,16,26,082 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଆଇସିଏମ୍ଆର୍ କହିବା ଅନୁସାରେ ଏହି ଭୂତାଣୁଜନିତ ରୋଗ ଚିହ୍ନଟ ପାଇଁ ଜୁନ୍ 23 ତାରିଖ ସୁଦ୍ଧା ସମୁଦାୟ 39,78,32,667 ନମୁନା ପରୀକ୍ଷା ସରିଛି। ଗତକାଲି ପରୀକ୍ଷା ହୋଇଛି 18,59,469ଟି ନମୁନା। ଦେଖିବା ପରବର୍ତ୍ତୀ ଖବର, ହ୍ରାସ ପରେ ପୁଣି ବଢୁଛି ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 3650 କୋଭିଡ ପଜିଟିଭ ଚିହ୍ନଟ। ଜୁନ୍ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 3650 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,90,596ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 98 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 1552 ଜଣ ଲୋକାଲ କେସ୍ ରହିଛନ୍ତି। ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 112 ଜଣ, ବାଲେଶ୍ୱର ଜିଲ୍ଲାରୁ 278 ଜଣ, ବରଗଡ଼ ଜିଲ୍ଲାରୁ 45 ଜଣ, ଭଦ୍ରକ ଜିଲ୍ଲାରୁ 170 ଜଣ, ବଲାଙ୍ଗୀର ଜିଲ୍ଲାରୁ 16 ଜଣ, ବୌଦ୍ଧ ଜିଲ୍ଲାରୁ 41 ଜଣ, କଟକ ଜିଲ୍ଲାରୁ 485 ଜଣ, ଦେବଗଡ଼ ଜିଲ୍ଲାରୁ 4 ଜଣ, ଢେଙ୍କାନାଳ ଜିଲ୍ଲାରୁ 110 ଜଣ, ଗଜପତି ଜିଲ୍ଲାରୁ 8 ଜଣ, ଗଞ୍ଜାମ ଜିଲ୍ଲାରୁ 14 ଜଣ, ଜଗତସିଂହପୁର ଜିଲ୍ଲାରୁ 138 ଜଣ, ଯାଜପୁର ଜିଲ୍ଲାରୁ 332 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 8 ଜଣ, କଳାହାଣ୍ଡି ଜିଲ୍ଲାରୁ 23 ଜଣ, କନ୍ଧମାଳ ଜିଲ୍ଲାରୁ 26 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 106 ଜଣ, କେନ୍ଦୁଝର ଜିଲ୍ଲାରୁ 68 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 604 ଜଣ, କୋରାପୁଟ ଜିଲ୍ଲାରୁ 104 ଜଣ, ମାଲକାନଗିରି ଜିଲ୍ଲାରୁ 67 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 145 ଜଣ, ନବରଙ୍ଗପୁର ଜିଲ୍ଲାରୁ 69 ଜଣ, ନୟାଗଡ଼ ଜିଲ୍ଲାରୁ 122 ଜଣ, ନୂଆପଡ଼ା ଜିଲ୍ଲାରୁ 10 ଜଣ, ପୁରୀ ଜିଲ୍ଲାରୁ 187 ଜଣ।